ଆମ ଓଡ଼ିଶା ରାଜ୍ୟରେ ବହୁତ ଗୁଡ଼ିଏ ମନ୍ଦିର ରହିଛି। ସବୁ ମନ୍ଦିରର କିଛି ନା କିଛି ରହସ୍ୟ ରହିଛି, ଯାହାକୁ ଶୁଣିବାକୁ ମନରେ ସବୁବେଳେ ଇଚ୍ଛା ହୋଇଥାଏ। ଆଜି ଆମେ ସମ୍ବଲପୁରର ଘଣ୍ଟେଶ୍ୱରୀ ମନ୍ଦିର ବିଷୟରେ ଆସନ୍ତୁ କିଛି ଜାଣିବା। ମାଆଙ୍କ ନାଁ କାହିଁକି ଘଣ୍ଟେଶ୍ୱରୀ ହେଲା ଓ କିଏ ଘଣ୍ଟେଶ୍ୱରୀ ମନ୍ଦିରର ସ୍ଥାପନା କରିଥିଲେ, ସମ୍ପୂର୍ଣ୍ଣ ରହସ୍ୟ ଜାଣିବା। ଏମିତି ଚମତ୍କାରୀ କଥା ଆଗରୁ କେବେ ଶୁଣିନଥିବେ, ତେଣୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ସମ୍ବଲପୁର ଜିଲ୍ଲାରୁ ପ୍ରାୟ 30 କିଲୋମିଟର ଦୂର ଗଲେ ମା ଘଣ୍ଟେଶ୍ୱରୀ ମନ୍ଦିର ଦେଖିବାକୁ ମିଳେ। ମା ଘଣ୍ଟେଶ୍ୱରୀ ମନ୍ଦିର ଚିପିଲି ପାଖରେ ଅବସ୍ଥିତ। ପୂର୍ବ କାଳର ଅବସ୍ଥାରେ ଯଦି ମନ୍ଦିରରେ ମାଙ୍କର ନାମରେ ଘଣ୍ଟି ବାନ୍ଧିବ, ତାହେଲେ ମାଙ୍କର ଶୁଭ ଦୃଷ୍ଟି ପଡ଼ିବ ଓ ମନସ୍କାମନା ପୂରଣ ହେବ। ରାଜ୍ୟ ଓ ରାଜ୍ୟ ବାହାରୁ ଭକ୍ତମାନେ ଆସି ମାଙ୍କୁ ସୁଖ ଦୁଃଖ ଜଣାଇଥାନ୍ତି। ଏହି ସ୍ଥାନରେ ଚିପିଲିର ଜଳପ୍ରପାତ ରହିଛି। କିମ୍ବଦନ୍ତୀ ଅନୁସାରେ 450 ବର୍ଷ ପୂର୍ବରୁ ମହାରାଷ୍ଟ୍ର ରାଜା ସମ୍ବଲପୁର ରାଜାଙ୍କୁ ଦେଖା କରିବାକୁ ଆସିଥିଲେ। ସମ୍ବଲପୁର ରାଜା ମହାରାଷ୍ଟ୍ର ରାଜାଙ୍କୁ ଜଙ୍ଗଲକୁ ବୁଲାଇବାକୁ ନେଇଥିଲେ। ରାସ୍ତାରେ ଗୋଟିଏ ବାଳକ ଓ ବାଳିକାଙ୍କୁ ଦେଖିଲେ, ଦୁଇ ଜଣ ଛୁଆ। ଦୁଇ ଛୁଆ ରାଜାଙ୍କୁ ଅଟକାଇ ଜଙ୍ଗଲ ଭିତରକୁ ନ ଯିବା ପାଇଁ କହିଥିଲେ। କହିଲେ, ଜଙ୍ଗଲରେ ବଡ଼ ବିପଦ ଅଛି। ରାଜା ଛୁଆ ଦୁଇ ଜଣଙ୍କର ପରିଚୟ ପଚାରିଥିଲେ। ସେ ଛୁଆ ଦୁଇ ଜଣ କହିଥିଲେ, କାଲି ପ୍ରାତଃ ସମୟରେ ଆସ, ଜାଣିପାରିବ। ଏତିକି କହି ସେ ଛୁଆ ଦୁଇ ଜଣ ଜଙ୍ଗଲକୁ ଦୌଡ଼ିଥିଲେ। ରାଜାଙ୍କୁ ମାତା ପାର୍ବତୀ ଓ ଶିବ ସ୍ୱପ୍ନରେ ଆସିଥିଲେ। କହିଥିଲେ, ଛୋଟ ଛୁଆ ରୂପରେ ଆମେ ଆସିଥିଲୁ, କାଲି ସକାଳେ ମହାନଦୀ କୂଳ ଜାଗାକୁ ଯିବା ପାଇଁ ଆଦେଶ ଦେଇଥିଲେ। ରାଜା ରାତି ପାହିଲା ପୂର୍ବରୁ ସେ ଜାଗାକୁ ଯାଇଥିଲେ। ସେହି ଜାଗାରେ ସେଦିନଠାରୁ ପୂଜା ଅର୍ଚ୍ଚନା ହୋଇ ଆସୁଛି। କିଛି ଲୋକ କଥା ଅଛି କି ଦେବୀ ଘଣ୍ଟ ଘୋଡ଼ାଇ ରଖିଛନ୍ତି, ସେଥିପାଇଁ ମା ଘଣ୍ଟେଶ୍ୱରୀ ବୋଲି ଡକାଯାଇଥାଏ। ଏହି ମନ୍ଦିରରେ ଯଦି କୌଣସି ଭକ୍ତ ମାନସିକ କରି ଘଣ୍ଟ ଦାନ କଲେ ମାନସିକ ପୂର୍ଣ୍ଣ ହୋଇଥାଏ, ସେଥିପାଇଁ ଘଣ୍ଟ ବାନ୍ଧିଥାନ୍ତି। ମା ଘଣ୍ଟେଶ୍ୱରୀଙ୍କର ଆଉ ଗୋଟିଏ କାହାଣୀ ମଧ୍ୟ ଅଛି। ଗୋଟିଏ କେଉଟ ମାଛ ଧରିବାକୁ ନଦୀକୁ ଯାଉଥିଲା। ଗୋଟେ ଦିନ ମାଛ ଧରି ଆସୁଥିଲା, କିନ୍ତୁ ଗୋଟେ ଦିନ ଜାଲ ପକାଉ ପକାଉ ଜାଲରେ ଗୋଟିଏ ପଥର ପଡ଼ିଲା। ସେ ପଥରଟିକୁ ପକାଇ ଦେଇଥିଲା। ଜାଲ ପୁଣି ଥରେ ପକାଇଥିଲା। ଜାଲରେ ପୁଣି ଥରେ ସେଇ ପଥରଟି ପଡ଼ିଥିଲା। ଜାଲରେ ସେ ପଥରଟି ପୁଣି ଥରେ ଲାଗିବାରୁ କେଉଟଟି ବିରକ୍ତ ହୋଇ ଜାଲକୁ ଧରି ଘରକୁ ଫେରି ଆସିଥିଲା। ତା ପରଦିନ ପୁଣି ନଦୀକୁ ଯାଇ ଜାଲ ପକାଇଥିଲା। ଜାଲରେ ପୁଣି ସେଇ ପଥର ଆସୁଥିଲା। ଜାଲରେ ଜମାରୁ ମାଛ ଆସୁନଥିଲେ। ସେଇ ପଥରଟିକୁ ଜାଲରୁ ବାହାର କରି ହାତରେ ଧରି ଟିକେ ଦବେଇ ଦେଇଥିଲା। ସେଥିରୁ ରକ୍ତ ବାହାରିଥିଲା। କେଉଟଟି ଡରିକି ଫେରି ଯାଇଥିଲା ତାର ଘରକୁ। ସେହିଦିନ ରାତିରେ କେଉଟକୁ ମା ସ୍ୱପ୍ନେଇଥିଲେ ଯେ କହିଲେ, ତୁ ମୋତେ କାହିଁକି ଛାଡ଼ିକି ଆସିଲୁ? ତୁ ମୋତେ ନେଇକି ଆସିବୁ ଆଉ ସ୍ଥାପନ କରିବୁ, କିନ୍ତୁ ମନେ ରଖ, ଆଉ ସ୍ଥାପନ କଲା ପରେ ସେ ଜାଗାରେ ରହିବୁ ନାହିଁ, ଦୂରକୁ ଚାଲିଯିବୁ। ଏମିତି ଆଜ୍ଞା ପାଇଁ ସେ କେଉଟ ସେ ଜାଗାରୁ ମାଆକୁ ଆଣି ସ୍ଥାପନ କଲା ଓ ସେ ଜାଗାରୁ ଦୂରକୁ ଚାଲିଗଲା। ସେହି କେଉଟ ଛୋଟରାଜପୁର ଚାଲିଗଲା। ସେହି ସ୍ଥାନରେ ସେ ରାଜା ହୋଇଥିଲେ। ଆଜି ବି ମା ପୂଜା ପାଇଁ ଛୋଟରାଜ ବଂଶପୁରରୁ ଭୋଗ ଆସିଥାଏ। ସେ ଭୋଗ ପ୍ରଥମେ ମାଙ୍କ ପାଖରେ ଲାଗିଥାଏ। କୁହାଯାଏ, ଯେତେବେଳେ ମାଙ୍କୁ ସ୍ଥାପନ କରାଯାଇନଥିଲା, ସେତେବେଳେ ମାଙ୍କୁ ଏକ ଘଣ୍ଟ ଦ୍ୱାରା ଘୋଡ଼ାଇ ରଖା ହୋଇଥିଲା। ସେଥିପାଇଁ ମାଙ୍କର ନାମ ଘଣ୍ଟେଶ୍ୱରୀ ହୋଇଥିଲା। ଫ୍ରେଣ୍ଡସ୍, ଏହା ଥିଲା ମା ଘଣ୍ଟେଶ୍ୱରୀ ମନ୍ଦିରର ରହସ୍ୟ କାହାଣୀ। ଆଶା କରୁଛି ଜାଣିପାରିଥିବେ ମା ଘଣ୍ଟେଶ୍ୱରୀ କାହିଁକି ହେଲେ। କ'ଣ ସାଙ୍ଗମାନେ, ଏହି ମନ୍ଦିରକୁ କେବେ ଯାଇଛନ୍ତି କି? ଯଦି ଯାଇଛନ୍ତି, କମେଣ୍ଟ କରି ଜଣାନ୍ତୁ। ଆଉ ହଁ, ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରନ୍ତୁ ଆଉ ନିଜ ସାଙ୍ଗମାନଙ୍କ ପାଖକୁ ସେୟାର କରନ୍ତୁ। ରହୁଛୁ, ଜୟ ଭାରତ।